ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ସିନିୟର ଖୋଖୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ତୁରେକେଲ ସରପଞ୍ଚ ସଂଘ ସଭାପତି ଜଳନ୍ଧର ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କ୍ରୀଡ଼ା ପତାକାକୁ ଉତ୍ତୋଳନ କରି ଖେଳ ଆରମ୍ଭ କରିଥିଲେ। କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲ ପକ୍ଷରୁ ବ୍ୟାଣ୍ଡ ବାଜାର ବ୍ୟବସ୍ଥା ହୋଇଥିଲା। ସମସ୍ତ ଅତିଥି ଅଭିଭାଷଣ ମାଧ୍ୟମରେ ଉତ୍ସାହିତ କରାଇଥିଲେ। ଏହି ପ୍ରତିଯୋଗିତାରେ ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଓଡ଼ିଶା, ତ୍ରିପୁରା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ, ଝାଡ଼ଖଣ୍ଡ ମହିଳା ଓ ପୁରୁଷ ଖେଳାଳିମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଖୋକୋ ଓଡ଼ିଶା 7 ବ୍ଲକ୍ ମାନେ ଆଣିଥିଲେ, ଯେନ୍ଟାକି କଣ୍ଟାବାଞ୍ଜିରେ ତାହା ହେଉଛେ, ଯେନ୍ଥିର୍ଲାଗି କଣ୍ଟାବାଞ୍ଜିର ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ ଏବଂ ଖୋକୋ ଖେଳାଳିମାନେ ସବୁବେଳେ ଫିଟ୍ ରହିଥିସନ୍, କେବେ ବି ତାଙ୍କୁ ରୋଗ କମ୍ ଇଏରେ ହୁଏନି, ନିରୋଗ ସେମାନେ ରହସନ୍। ସେ 18 ତାରିଖ ଆଉ କାଲି କ୍ଲୋଜିଂ ହେଉଛି 19 ତାରିଖ। ଟୋଟାଲ୍ 18ଟା ଟିମ୍ ଆସିଛନ୍, 12ଟା ଜେଣ୍ଟସ୍ ଟିମ୍, 8ଟା ଗର୍ଲସ ଟିମ୍। ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ତ୍ରିପୁରା, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏଇଭଳିଆ ମାନେ 12ଟା ଷ୍ଟେଟ୍ରୁ ଖେଳାଳିମାନେ ଆସିଛନ୍, କୋଚ୍ ଆସିଛନ୍, ମ୍ୟାନେଜର ଆସିଛନ୍, ଡେଲିଗେଟ୍ସ ଆସିଛନ୍। ଦିଲ୍ଲୀରୁ ଆମର ଜେନେରାଲ ସେକ୍ରେଟାରୀ ଆସିଛନ୍, ଓଡ଼ିଶାର ଖୋଖୋର ଜେନେରାଲ ସେକ୍ରେଟାରୀ ଆସିଛନ୍ ଏବଂ ଅନେକ ଅଫିସିଆଲ ମାନେ ଆସିଛନ୍।
General secretary, seven block kho kho association India. मुझे बड़ी खुशी है कि कांटाबांजी में ये नेशनल इवेंट ऑर्गेनाइज़ किया जा रहा है और यहाँ पर हमारे लगभग 12 स्टेट से जो प्लेयर्स आए हुए हैं, 250 से ऊपर प्लेयर हैं और यहाँ का अरेंजमेंट जो यहाँ की टीम ने किया है, बहुत ही शानदार है। अगर आप कभी फ्यूचर में यहाँ दोबारा आएंगे तो
ଏହି ଖେଳକୁ ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।